ଅଭିଯୁକ୍ତ ଘଟଣାସ୍ଥଳକୁ ଯାଇ ଯାହା ଦେଖେଇବା କଥା, ଯାହା କରିଥିଲା ସେ ଘଟଣା, ସେ ଘଟଣାର ଗୋଟି ଗୋଟିକି ସବୁ ଦେଖେଇଲା। କେମିତି କ'ଣ କଲା, କେମିତି ଶୋଇଥିଲା, କି କେଉଁଠି ତା ଭାଇ ଭାଉଜ ଶୋଇଥିଲେ, କେମିତି ସେ ମାଇଲା, ସେଇଟା ସବୁ ଡିଟେଲ୍ କହିଲା।
ଆଚ୍ଛା, ତାକୁ କ'ଣ କ'ଣ ସିଜ୍ କରାହେଲା ଆଜି?
ଆଜି ତ ଶାବଳ ଗୋଟେ, ପେଚକସ୍ ଗୋଟେ, ଆଉ ଗୋଟେ ଗାମୁଛା, ଆଉ ଗୋଟେ ଫ୍ୟାନ୍। ପ୍ରଥମେ ତା ଭାଉଜକୁ ବୋଲି ସେ କହୁଛି।
ସାର୍, ଏକା ଅଛି ନା ଆଉ କାହା ନାଁ କହୁଛି?
ନାଇଁ, ଆଉ କାହା ନାଁ ତ କହିନି।
ହତ୍ୟା ବେଳେ ତା ସ୍ତ୍ରୀ ଥିଲା ନା ସ୍ତ୍ରୀ ନଥିଲା?
ସେ କଥା ସେ କିଛି କହିନି।
ସାର୍, ଘର ଖୋଲିଛି ନା ଘର ଛାଁ ଖୋଲା ଥିଲା?
ନାଇଁ, ଘର ମେଲା କରି ସେମାନେ ଶୋଇଥିଲେ। ଯେହେତୁ ଗରମ ହେଉଥିଲା, ଖରାଦିନ, ତେଣୁ ଫ୍ୟାନ୍ ଦେଇକି ସେମାନେ ଘର ଖୋଲା ରଖି ଶୋଇଥିଲେ।
ସେ ଘର ଆଉ ମୋବାଇଲ କିଛି ସିଜ୍ କଲେ କି ଆଜି?
ଆଜି ନାଇଁ, ଆଜି କିଛି ମୋବାଇଲ ସିଜ୍ ହେଇନି ତ। ନାଇଁ, ସେଇଟା ଆଉ କହିହେବନି।
ଜାଗାରେ ଦାଢ଼ କଲେ, ସେ ସବୁ ବଜାରକୁ ଯାଇଥିଲେ ମଧ୍ୟ।
କଠୋର ସେଇଟା ଇନଭେଷ୍ଟିଗେସନ୍ ଅଛି।
ସାର୍, ସେଦିନ ଯେଉଁଦିନ ହେଇଥିଲା ସାର୍, ଶିବ ସେଦିନ ଘରେ ଥିଲେ କି ରାତିରେ ସାର୍? ସାର୍, ଯେଉଁଦିନ ହତ୍ୟାକାଣ୍ଡ ଘଟିଲା ସେଦିନ ଶିବ ରାତିରେ ଘରେ, ମାନେ ତା ଘର ଯେଉଁ ଘରେ ସେ ରହୁଛି?
ନାଇଁ, ଯେଉଁ ହତ୍ୟା ଦିନ ସେଇ ଘରେ ହିଁ ଶିବ ରହିଥିଲେ।
ସାର୍, ଆଉ କ'ଣ ଆଜି ମାନିଲା ସାର୍ ଆଜି ଆଉ?
ତ ସେ ଯେଉଁ କେମିତି ଘଟଣାଟା କରିଥିଲା, ସେଇ ଘଟଣା ହିଁ କହିଲା କେବଳ, ଆଉ ଅଧିକା କାହିଁ କ'ଣ କହିବ ମାନିନି। ଆଉ ସିଜ୍ ହେଇଥିଲା ଯେଉଁଦିନ ଆମର ଯାଇଥିଲେ, ଘଟଣା ହେଇଛି, ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ସେଇମାନେ ଜବତ କରିଛନ୍ତି।
ସାର୍, ଯେହେତୁ
ତା ଦେହଟା ଟିକେ ସୁସ୍ଥ ହଉ, ସେ କଥା କହିଲା ପୋଜିସନ୍ରେ ଆଇଲେ ସିନା ଯାହା ପଚାରିବା, ବୁଝିବା, କହିବା। ସରୁ ଆଜି ସେ ତ କାଲି ସହଯୋଗ କଲାନି, ଆପଣମାନେ ସମସ୍ତେ ଜାଣିଛନ୍ତି ସେ କାଲି
ଗୋଟେ ଦିନ ବେକାର ହେଲା, ବର୍ତ୍ତମାନ 3 ଦିନ ଗୋଟେ ଦିନ।
ଦରକାର କରିପାରେ, ଯଦି ଦରକାର ପଡ଼ିଲା ତାହେଲେ ତାକୁ ଆଣିବା।
ସାର୍, କେତେ ଦିନ ଲାଗିବ ଆଉ?
ସେ ଦେଖିବା ଆଗ, ସେଇଟା ଇନଭେଷ୍ଟିଗେସନ୍। ଏତେ ଟିଭି ଆଗ ଏଇଥିରେ ତ ମୁଁ କହିପାରିବିନି, ଆପଣ ଏକୁଟିଆ ଆଇଲେ ମୁଁ ବୁଝେଇଦେବି କେମିତି ହେବ ବୋଲି।